ଯମୁନା ଜଳସ୍ତର କମିଛି, ହେଲେ ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା କମିନି। ଦିଲ୍ଲୀର ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ରାସ୍ତାଘାଟ, ସ୍କୁଲ, କଲେଜ ଏବଂ ଲୋକଙ୍କ ଘରେ ଲହଡ଼ି ମାରୁଛି ପାଣି। ଦିଲ୍ଲୀର ବନ୍ୟା ସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଲାଲକିଲ୍ଲା, ରାଜଘାଟ, ଯମୁନା ବଜାର, ଆଇଟିଓ ରୋଡ, ସୁପ୍ରିମକୋର୍ଟ ଆଖପାଖ ସବୁଠି ପାଣି ଜମି ରହିଛି। ଗତକାଲି ସନ୍ଧ୍ୟାରେ ବର୍ଷା ପରେ ଲୋକଙ୍କର ସମସ୍ୟା ଆହୁରି ବଢ଼ିଯାଇଛି। ଯମୁନା ବ୍ୟାରେଜର 5ଟି ଗେଟ୍ ଜାମ୍ ହୋଇଯାଇଛି। ଗେଟ୍ ଖୋଲିବା ପାଇଁ ଉଦ୍ୟମ ଜାରି ରହିଛି। ଯମୁନା ନଦୀ ଜଳସ୍ତର କମିଥିଲେ ସୁଦ୍ଧା ଏହା ଏବେ ବି ବିପଦ ସଂକେତ ଟପି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଳିଆ ଅଞ୍ଚଳରେ ଖାଦ୍ୟ ସମସ୍ୟା ଦେଖାଦେଇଛି। ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ବିଶେଷ କରି ମୟୂର ବିହାର, ଯମୁନା ବଜାର, ରାଜଘାଟ, ଆଇଟିଓ ରୋଡରେ ପାଣି ଜମି ରହିଛି। ଯମୁନାର ଜଳସ୍ତର 206.02 ମିଟର ଉପରେ ପ୍ରବାହିତ ହେଉଛି।
ଏଇ ଜଳବନ୍ଦୀ ଜୀବନ ଦିଲ୍ଲୀର ପାଖାପାଖି 25ରୁ 30% ଲୋକ ବର୍ତ୍ତମାନ ବିତାଉଛନ୍ତି। ବିଭିନ୍ନ ସ୍ଥାନକୁ ଯାତାୟାତ ଡିସକନେକ୍ଟ ହେଇଛି ମେନ୍ ସିଟିରୁ ଏବଂ ଆମେ ବର୍ତ୍ତମାନ ପୁରୁଣା ଦିଲ୍ଲୀ ଅଞ୍ଚଳରେ ଆସିକି ଠିଆ ହେଇଛୁ, ଯେଉଁଠିକି ଲାଲକିଲ୍ଲା ଅଞ୍ଚଳରେ ପାଣି ଭରି ରହିଛି। ଆପଣ ଦେଖନ୍ତୁ, ଆଣ୍ଠୁଏ ଉପରୁ ଏବଂ 5ରୁ 6 ଫୁଟ ପାଣି ରହିଛି। ମୁଁ ଯେଉଁଠି ରହିଛି ସେଠି ଆଣ୍ଠୁଏ ଉପରେ ପାଣି ରହିଛି ଏବଂ ଲାଲକିଲ୍ଲାର ଏ କାନ୍ଥ ଯେଉଁ ଆପଣ ଦେଖୁଛନ୍ତି, ଏ କାନ୍ଥ ପର୍ଯ୍ୟନ୍ତ ପାଣି ଆସିକି ପହଞ୍ଚିଛି। ପୁରା ଲାଲକିଲ୍ଲା ଅଞ୍ଚଳଟି ଯେଉଁଟାକି ଶାନ୍ତିବନରୁ ପୁରୁଣା ଦିଲ୍ଲୀକୁ ଯୋଡ଼ୁଛି ଏବଂ ଏଇ ଅଞ୍ଚଳଟି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆପଣ ସେଠି ଯେଉଁ ଦେଖୁଛନ୍ତି, ଓଲ୍ଡ ଦିଲ୍ଲୀର ବସ୍ ଗୋଟେ ସେଠି ବୁଡ଼ି ରହିଛି। ସେ ବସ୍କୁ ଆପଣ ଦେଖୁଛନ୍ତି, 3-4 ଦିନ ହେଲାଣି ସେ ବସ୍ ଏଭଳି ଭାବେ ବୁଡ଼ି ରହିଛି। ଯେଉଁମାନଙ୍କ ଘର ଏ ଆଖପାଖରେ ଅଛି, ସେମାନେ ପାଣିରେ ରୋଡ କ୍ରସ୍ କରୁଛନ୍ତି ବା ଯାଉଛନ୍ତି ଏବଂ ପୁରା ଅଞ୍ଚଳ ଯଦି କହିବେ, ଲାଲକିଲ୍ଲାର ଅଧା ଅଞ୍ଚଳ ବର୍ତ୍ତମାନ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଏଇ ଜଳ ନିଷ୍କାସିତ ହେବା ପାଇଁ ସମୟ ଲାଗିବ ଏବଂ ଯାହା କୁହାଯାଉଛି ଯେ ଆଲର୍ଟ ଜାରି କରାଯାଇଛି ଯେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଯଦି ଏଇ ଅଞ୍ଚଳର ରାଇଟ୍ ସାଇଡ଼କୁ ଆପଣ ଦେଖିବେ, ତାହେଲେ ମଧ୍ୟ ପୁରା ଅଞ୍ଚଳଟି ଜଳମଗ୍ନ ହୋଇ ରହିଛି। ପୁରା ଗୋଟେ ମଣିଷ ଗଲା ଭଳି ପାଣି ଏଠାରେ ଆପଣ ଦେଖିବାକୁ ପାଉଛନ୍ତି। ପୁରା ଅଞ୍ଚଳରେ ଜଳମଗ୍ନ ରହିଛି ଏବଂ ସେଇ ଭିତରେ ମଧ୍ୟ କିଛି ଲୋକ ଭିତରକୁ ପଶିଛନ୍ତି ପାଣି ଭିତରକୁ ଏବଂ କେବଳ ଲୋକମାନେ ଏଠି ଦେଖିବା ପାଇଁ ଆସୁଛନ୍ତି। ଏବଂ ଯେହେତୁ ଆଇଏସ୍ ଇନ୍ଦ୍ରପ୍ରସ୍ଥରେ ଯେଉଁ ଡ୍ରେନେଜ୍ ରେଗୁଲେଟର ବରାଜ ରହିଛି ବା ବନ୍ଧ ରହିଛି, ସେଇଟା ଭାଙ୍ଗି ଯାଇଥିଲା, ତେଣୁକରି ଦିଲ୍ଲୀର ଲାଲକିଲ୍ଲାଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପାଣି ପଶି ଯାଇଥିଲା। ଏବଂ ଏଇ ପାଣିର ସ୍ତର ବର୍ତ୍ତମାନ ଯଦି ଆପଣ କହିବେ, ତାହେଲେ ଯମୁନାର ସ୍ତର ଯଦିଓ ଷ୍ଟାଗନେଣ୍ଟ ରହିଛି, ଧୀରେ ଧୀରେ କମିବାକୁ ଲାଗୁଛି, ତେଣୁକରି ଏଇ ପାଣି ମଧ୍ୟ ବର୍ତ୍ତମାନ ଷ୍ଟାଗନେଣ୍ଟ ବା ସ୍ଥିର ଅବସ୍ଥାରେ ରହିଛି। କିନ୍ତୁ ଲୋକଙ୍କର ସମସ୍ୟା ଏବେ ପର୍ଯ୍ୟନ୍ତ କମି ନାହିଁ ବା ବନ୍ଦ ହେଇନାହିଁ, ଏ କାରଣ ଏଇ ଅଞ୍ଚଳକୁ ଯାତାୟାତ ବର୍ତ୍ତମାନ ହେଇପାରୁନାହିଁ। आप कहाँ से आए? यहाँ पे रहते हैं या देखने आए हैं?
यहीं रहते हैं।
यही रहते हैं। कहाँ रहते हैं?
हाँ जी।
आपका घर कहाँ है? थोड़ा आगे आ जाइएगा। आपका घर कहाँ है?
जमुना बाजार।
जमुना बाजार। तो किस तरह अभी तो सारा सब जाना आना बंद है, आप
जाना आना बंद है, यहीं पर रह रहा हूँ सर।
यही रह रहे हैं?
हाँ जी।
तो सरकार की तरफ से क्या व्यवस्था है?
कुछ नहीं है सर।
कुछ नहीं किया गया है?
जी ना, कुछ नहीं।
कुछ रहने के लिए टेंट वगैरह दिया नहीं गया?
कुछ नहीं। नहीं।
तो कैसे आप 3-4 दिन से रह रहे हैं?
और ऐसे अपना रोटी पानी खा रहा हूँ।
अपना वो करके खा रहे हैं।
हाँ जी।
तो अभी यहाँ पे आप जमुना बाजार में जब रह रहे थे, आपके सारे सामान वगैरह कहाँ है, कैसे घर जाए?
सब भी डूबा हुआ है।
सब डूबा हुआ।
हाँ जी, रूम में रहते थे, रूम डूबा हुआ है, ऐसे अपना पन्नी टांग के रह रहा हूँ।
अच्छा, तो यहाँ पे अभी आप क्यों आए हैं इस एरिया पे?
ये सीढ़िए में रह रहा हूँ ना, वो टेंट लगा हुआ अपना लगा रखा हूँ पन्नी टांग के।
अच्छा, और यमुना बाजार जाने के लिए यही रास्ता है आपका?
यही रास्ता जी, यही सारा बंद पड़ा है।
यही रास्ता सारा अभी बंद पड़ा है? सारा बंद पड़ा है। तो सरकार की तरफ से कोई सुविधा नहीं?
जी। कुछ नहीं, कोई सुविधा नहीं है।
ଦେଖନ୍ତୁ, ଯାହା ଲୋକମାନେ କହୁଛନ୍ତି, ସରକାରଙ୍କ ତରଫରୁ ସୁବିଧା ସେମାନଙ୍କୁ ଏବେ ମିଳିପାରି ନାହିଁ। ଏମାନେ ସେ ଆଗରେ ଟେଣ୍ଟରେ ରହୁଛନ୍ତି ଏବଂ ପୁରା ଯମୁନା ବାଜାର ଅଞ୍ଚଳକୁ ଯିବା ପାଇଁ ବି ଏଇ ରାସ୍ତା ହିଁ ରହିଛି ଏବଂ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳମୟ ହୋଇଯାଇଛି। ଯେଉଁ ପୋଲ ଆପଣ ଦେଖୁଛନ୍ତି ଲାଲକିଲ୍ଲାର, ଏଇ ପୋଲ ମଧ୍ୟ ଅଧାରୁ ଅଧିକ ବୁଡ଼ି ଯାଇଛି। 5ରୁ 6 ମିଟର ଫୁଟ ଉଚ୍ଚର ସେଠାରେ ପାଣି ରହିଛି ଏବଂ ସେପଟ ସାଇଡ଼ ଆପଣ ଯଦି ଦେଖିବେ, ତାହେଲେ ନୌକା ଦେଖାଯାଉଛି। ଯେଉଁ ନୌକା ଯେଉଁଠି ଲୋକମାନେ ଅଛନ୍ତି, ସେଠି ନୌକା ଗୋଟେ ଦେଖାଯାଉଛି, ଯେଉଁଠୁ କି ଲୋକମାନଙ୍କୁ ହୁଏତ ଯେଉଁମାନେ ରହିଛନ୍ତି ବା ସେମାନେ ଯେଉଁମାନେ ଫସି ରହିଛନ୍ତି ବା ସେମାନଙ୍କୁ ବାହାର କରାଯାଉଛି। କିନ୍ତୁ ବର୍ତ୍ତମାନ ସେପଟ ସାଇଡ଼ରୁ ଏଇ ଅଞ୍ଚଳକୁ ଆସିବାର ଯେଉଁ ରାସ୍ତା ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବା ନୂଆଦିଲ୍ଲୀରୁ ଡିସକନେକ୍ଟ ହେଇଯାଇଛି। ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୟା ପରବର୍ତ୍ତୀ ସମୟରେ ଯଦି ଆପଣ କହିବେ, ହେଲ୍ଥର ଗୋଟେ ବଡ଼ ସମସ୍ୟା ଉପୁଜିବ। ପିଇବା ପାଣିର ବର୍ତ୍ତମାନ ବହୁତ ବଡ଼ ସମସ୍ୟା ଦିଲ୍ଲୀରେ ଦେଖିବାକୁ ମିଳୁଛି, କାରଣ ଯେଉଁ ଅଞ୍ଚଳରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଥିଲା, ସେଇ ଅଞ୍ଚଳର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ତିନୋଟି ଯାକ ବନ୍ଦ ରହିଛି। ଯଦିଓ ଆଜି ସକାଳୁ କୁହାଯାଉଛି ଯେ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଖୋଲା ଯାଇଛି ଏବଂ ଯେହେତୁ ପାଣି ସ୍ତର ବଢ଼ିନାହିଁ, କିନ୍ତୁ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଖୋଲାଗଲେ ମଧ୍ୟ ଦିଲ୍ଲୀରେ ଯେଉଁ ପିଇବା ପାଣିର ସମସ୍ୟା ରହିଛି ତାହା ଆହୁରି ଉତ୍କଟ ହେବ ବୋଲି କୁହାଯାଉଛି। କାରଣ ଆହୁରି 1ରୁ 2 ଦିନ ଦିଲ୍ଲୀ ସମେତ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳ, ଉତ୍ତରାଖଣ୍ଡର ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯଦି ବର୍ଷା ହୁଏ ତାହେଲେ ଯମୁନାରେ ଯେଉଁ ପାଣି ରହିଛି ତା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏବଂ ଆଜି ସକାଳ 10ଟା ପର୍ଯ୍ୟନ୍ତ ଯମୁନାର ଯେଉଁ ଜଳସ୍ତର ଥିଲା ତାହା 207.53 ମିଟର ଥିଲା ଏବଂ ଧୀରେ ଧୀରେ ହଥନୀକୁଣ୍ଡରୁ ପାଣି ଛଡ଼ାଯିବା ବର୍ତ୍ତମାନ ବନ୍ଦ କରାଯାଇଛି। ତେଣୁକରି ଯମୁନାର ସ୍ତର କମିବାରେ ଲାଗିଛି। କିନ୍ତୁ ଏ ଯେଉଁ ପାଣି ଜମି ରହିଛି ଅଞ୍ଚଳରେ, ଲାଲକିଲ୍ଲାର ଅଞ୍ଚଳରେ, ସେ ପାଣି ବର୍ତ୍ତମାନ ସ୍ଥିର ଭାବେ ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ ଯେଉଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ବା ଅଣ୍ଡରଗ୍ରାଉଣ୍ଡରେ ଯେଉଁ ସ୍ୱେରେଜର ଟ୍ରିଟମେଣ୍ଟ ବା ନାଳ ଗୁଡ଼ିକ ରହିଛି ତାକୁ ଖୋଲି ଦିଆଯାଇଛି, ଧୀରେ ଧୀରେ ଏଇ ପାଣି ବାହାରିବ ବୋଲି କୁହାଯାଉଛି। କିନ୍ତୁ ଏଇ ପାଣି ସମ୍ପୂର୍ଣ୍ଣ ଭାବେ ବାହାରିବାକୁ କେତେ ଦିନ ଲାଗିବ, କିଭଳି ଭାବେ ସରକାର ଏହାକୁ ବାହାର କରିବେ ତାହା ଦେଖିବାକୁ ରହିବ। କିନ୍ତୁ ବର୍ତ୍ତମାନ ଦିଲ୍ଲୀବାସୀଙ୍କ ସମସ୍ୟାରେ ସୁଧାର ଆସିବାର ଦେଖାଯାଉ ନାହିଁ ଏବଂ ଦିଲ୍ଲୀରେ ଲୋକମାନେ ଗୋଟେ ପ୍ରକାରର ଜଳବନ୍ଦୀର ଜୀବନ ବଞ୍ଚୁଛନ୍ତି। ଦିଲ୍ଲୀ ଲାଲକିଲ୍ଲା ପରିସରରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମା ଦେନୀ, ନ୍ୟୁଜ୍ 7।